ଆସିଗଲା ରେ ସଦିଆ, ଆସିଗଲା। ତମମାନଙ୍କ ପାଇଁ ଅଫର ସବୁ ଆସିଗଲା।
ଅଫର ଆସିଗଲା? ଅଫର ଆସିଲା ମାନେ କୋଉଠୁ ଅଫର ଆସିଲା? କଣ ଏଇ ଯୋଉ ରିଲାଏନ୍ସରୁ ନା ବିଗ ବଜାରରୁ?
ଆବେ ଏ ବଣ ଭାଲୁ, ଆବେ ଇଏ ରିଲାଏନ୍ସ ବାଲା ଅଫର ନୁହଁ କି ବିଗ ବଜାର ବାଲା ଅଫର ନୁହଁ।
ଆଉ?
ଇଏ ହଉଛି ସରକାରୀ ଅଫର। ସରକାରଙ୍କ ତରଫରୁ ତମମାନଙ୍କ ପାଇଁ ସବୁ ଅଫର ଆସିଗଲା।
ସରକାରଙ୍କ ତରଫରୁ ଆମମାନଙ୍କ ପାଇଁ ଅଫର ଆସିଗଲା? ସରକାରଙ୍କ ତରଫରୁ ଆମମାନଙ୍କ ପାଇଁ କଣ ଅଫର ଆସିଲା?
ତମ ରାସନ କାର୍ଡଧାରୀ ପ୍ରତି ଗରିବ ପରିବାରଙ୍କୁ ମିଳିବ ଖାଲିଟାରେ 1000 ଟଙ୍କା ଆଉ ଦି ଦିଟା ଝୋଟ ବ୍ୟାଗ।
କଣ ପ୍ରତି ପରିବାରକୁ?
ହଁ, ତମ ପ୍ରତି ରାସନ କାର୍ଡଧାରୀ ଗରିବ ପରିବାରଙ୍କୁ।
ହଠାତ୍ ଏଭଳିଆ ଅଫର କାହିଁକି ଦେଲେ? ଏବେ ତ ପର୍ବପର୍ବାଣୀ ସେମିତି କିଛି ନାହିଁ।
ଆବେ ଇଏ ପର୍ବପର୍ବାଣୀ ବାଲା ଅଫର ନୁହଁ, ଇଏ ଭୋଟ ବାଲା ଅଫର। ଯେହେତୁ ଆଗକୁ ଭୋଟ ଆଉଛି, ତେଣୁ ସରକାର ତମ ଗରିବଙ୍କୁ ଖୁସି କରିବା ପାଇଁ ଏ ଅଫର ଦେଲେ।
ହେଲା ଯେ, ତମେ ଖାଲି ଗରିବ ଗରିବ କଣ କହୁଛ? ଆମେ କଣ ଆଉ ଗରିବ ହେଇକି ଅଛୁ? ହଁ, ଗରିବ ଶବ୍ଦ ବୋଲି ଆଉ ଗୋଟେ କଣ ଶବ୍ଦ ଅଛି? ହଁ, ସେତେବେଳେ ବେଳ ଅଲଗା ଥିଲା, ସେତେବେଳେ କାଳ ଅଲଗା ଥିଲା। ସେତେବେଳେ ଆମେ ଖାଇବାକୁ ପାଉନଥିଲୁ କି ରହିବାକୁ ପାଉନଥିଲୁ। ହଁ, ଆମେ ସେତେବେଳେ ଗରିବ ଥିଲୁ, ତମେ ଆମକୁ ଗରିବ କହୁଥିଲ, ଚଳୁଥିଲା। ଏବେ ପୁରା ସମୟ ବଦଳିଗଲାଣି। ଏବେ ପୁରା ତମ ଘରେ ଯାହା ଥବ, ତମେ ଯେମିତି ଚଳୁଥିବ, ଏବେ ସରକାରଙ୍କ ଦୟାରୁ ଆମ ଘରେ ବି ସେୟା ଅଛି, ଆମେ ବି ସେମିତି ଚଳୁଛୁ। ଆଉ ତମେ ଆମକୁ ଗୋଟା କଣ ଗରିବ ଗରିବ ସବୁବେଳେ କହୁଛ ମ?
ଭଲା, ମୁଁ କଣ ସେ କଥା ଜାଣିନି ତମେ ଆଉ ସବୁ ଗରିବ ନାହଁ, ତମେ ସବୁ ଏବେ ଭଲରେ ଚଳିଲଣି ବୋଲି? ତମେ ସିନା ଆଉ ଗରିବ ନାହଁ, ତମେ ଏବେ ଭଲରେ ଚଳିଲଣି, କିନ୍ତୁ ସରକାର ପରା ତାଙ୍କ ସ୍ୱାର୍ଥ ପାଇଁ କାଗଜ କଲମରେ ତମକୁ ଏବେ ବି ଗରିବ କରିକି ରଖିଛନ୍ତି। ଏବେ ବି ସରକାର ଖାଲି ଗରିବ ଗରିବ ହଉଛନ୍ତି। ସରକାର ତାଙ୍କ ସ୍ୱାର୍ଥ ପାଇଁ କାଗଜ କଲମରେ ତମକୁ ଗରିବ କହୁଛନ୍ତି, ତମକୁ ଖରାପ ଲାଗୁନି? ତମେ ବି ସେମିତି ତମ ସ୍ୱାର୍ଥ ପାଇଁ ସେ ସରକାରଙ୍କଠୁ ବିଭିନ୍ନ ପ୍ରକାର ଫାଇଦା ହାସଲ କରୁଛ, ସେଥିରେ ତମକୁ ଖରାପ ଲାଗୁନି? ଆଉ ମୁଁ ତତେ ଗରିବ କହିଦେଲି ଯେ ଏଥିରେ ତତେ ଏମିତି ଖରାପ ଲାଗୁଛି?
ନାଇଁ, ସେ କଥା ନୁହଁ ଯେ, ମୋ କହିବା କଥା ସରକାର କଣ ଖାଲି ଆମର, ସରକାର କଣ ତମର ନୁହନ୍ତି?
ନା ରେ ବାପା ନା, ସରକାର ଆମର ନୁହନ୍ତି, ସରକାର କେବଳ ତମର। ସରକାର କେବଳ ତମର, ତମେ ହଉଛ ସରକାରଙ୍କର। ତମେ ପରା ହଉଛ ବର୍ତ୍ତମାନ ସରକାରଙ୍କର ଗେଲା ପୁଅ। ତମେ ନ ରହିଲେ ସରକାର ରହିପାରିବେନି। ସରକାରଙ୍କ ଜୀବନ ହଉଛି ତମରି ଠେଇଁ। ତମେ ଗରିବ ହଟିଗଲେ ସରକାର ବି ହଟିଯିବେ। ସେଇଥିପାଇଁ ସରକାର ସବୁବେଳେ ଗରିବ ଗରିବ ହେଇକି ତମ ପାଇଁ ସବୁ ଫାଇଦା ଦଉଛନ୍ତି, ତମେ ବି ତାଙ୍କଠୁ ଫାଇଦା ନଉଛ।
ତାମାନେ ତମେ କହୁଛ ଇଏ ଅଫର ହଉଛି ଭୋଟ ପାଇବା ପାଇଁ ଅଫର?
ହଁ।
ତାମାନେ ଗଲା ଭୋଟ ବେଳେ ଯେମିତି କେନ୍ଦ୍ର ସରକାର କୃଷକ ଯୋଜନା ନାଁରେ 2000 ଟଙ୍କା, ଆମ ରାଜ୍ୟ ସରକାର କାଳିଆ ଯୋଜନା ନାଁରେ 3000 ଟଙ୍କା ଲେଖା ଦେଇଥିଲେ, ଏବେ ସେମିତି ରାସନ କାର୍ଡ ଯୋଜନା ନାଁରେ 1000 ଟଙ୍କା ଲେଖା ଦେବେ?
ହଁ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଜେଜ, ପ୍ରକୃତରେ ଆମକୁ ଦଉଛି କିଏ? କାହିଁକି ନା କେନ୍ଦ୍ର କହୁଛି ମୁଁ ଦଉଛି, ରାଜ୍ୟ କହୁଛି ମୁଁ ଦଉଛି, ତାହେଲେ ପ୍ରକୃତରେ ଆମକୁ ଦଉଛି କିଏ? କେନ୍ଦ୍ର ଦଉଛି ନା ରାଜ୍ୟ ଦଉଛି?
କୋଉ କେନ୍ଦ୍ର ଦଉନି କି କୋଉ ରାଜ୍ୟ ଦଉନି, ଆକୁ ଆମେ ଦଉଛୁ। ମାନେ ଆମେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଦଉଛୁ।
ତମେ କୋଉଠୁ ଦଉଛ? ଯାହା ତ ଦଉଛନ୍ତି ସେ କେନ୍ଦ୍ର ସରକାର ଦଉଛନ୍ତି କି ନହେଲେ ରାଜ୍ୟ ସରକାର ଦଉଛନ୍ତି, ଆଉ ତମେ କଣ ଦଉଛ ଯେ?
କୋଉଠୁ ଦଉଛନ୍ତି? ଏଇ ଆମରି ଠୁ ନେଇକି ଦଉଛନ୍ତି। ଆଉ କଣ ନିଜ ଜମିବାଡି ବିକିକି ଦଉଛନ୍ତି ନା ନିଜ ପୈତୃକ ସମ୍ପତ୍ତି ବିକିକି ଦଉଛନ୍ତି? ଆମେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ କଷ୍ଟ କରି ଝାଳ ବୁହାଇ ଯୋଉ ପଇସା ରୋଜଗାର କରୁଛୁ, ସେଇ ପଇସାରୁ ସରକାରଙ୍କୁ ଟାକ୍ସ ଦଉଛୁ, ଆଉ ସେଇ ଟାକ୍ସ ପଇସାରୁ ସରକାର ପଇସା ନେଇକି ତମକୁ ଯୋଜନା ନାଁରେ ସବୁ ମାଗଣା ବାଣ୍ଟୁଛନ୍ତି।
ସେ ରାସନ କାର୍ଡ ଝୋଟ ବ୍ୟାଗ ଯୋଜନାର 1237 କୋଟି ଟଙ୍କା ହଉ କି ସେ BSKY ଯୋଜନାର 17,600 କୋଟି ଟଙ୍କା ହଉ କି ସେ ସମ୍ପୂର୍ଣ୍ଣ ଯୋଜନାର 1016 କୋଟି ଟଙ୍କା ହଉ କି କେନ୍ଦ୍ର ସରକାରଙ୍କର କୃଷକ ସହାୟତା ଯୋଜନାର କୋଟି କୋଟି ଟଙ୍କା ହଉ,
ସବୁ ଆମରି ପଇସା। ତାପରେ ଖାଲି ଆମେ ଏକା ଟାକ୍ସ ଦଉନୁ, ତମେ ବି ସରକାରଙ୍କୁ ଟାକ୍ସ ଦଉଛ। ଅବଶ୍ୟ ତମ ପଇସା ଏଇ ମାଗଣା ଯୋଜନା ମାଧ୍ୟମରେ ତମେ କିଛି ପାଇଯାଉଛ, କିନ୍ତୁ ଆମେ କିଛି ପାଉନୁ। ତମେ ବି ଦଉଛ, ଆମେ ବି ଦଉଛୁ, କିନ୍ତୁ ତମେ ଦେଇକି ତମେ ଉପକୃତ ହେଲା ବେଳକୁ ଆମେ ଦେଇକି ଆମର ଡାଲା ବାଜିଯାଉଛି।
ତାମାନେ ଆମରି ସାଇ ଭାଇ ପଇସା, ଆମରି ପଇସାରୁ ଆମକୁ ମାଗଣା ଦେଇକି ସିଏ ବାହା ବାହା ନଉଛନ୍ତି, ଆମେ ଖୁସି ହଉଛୁ?
ହଁ।
ତାହେଲେ ତ ଧନ୍ୟ କହିବ ଇଏ ଯୋଜନାକୁ, ଧନ୍ୟ କହିବ ଇଏ ସରକାରଙ୍କୁ।
ଖାଲି ସରକାରଙ୍କୁ ଧନ୍ୟ କହିବନି, ତମକୁ ବି ଧନ୍ୟ କହିବ।
କାହିଁକି?
କାହିଁକି ନା ତମେ ହଉଛ ସବୁ ଓଟ। ଓଟ ଯେମିତି ମରୁଭୂମିରେ ଖୁସିରେ କଣ୍ଟା ଗଛ ସବୁ ଚୋବେଇକି ଖାଇଯାଏ, କିନ୍ତୁ ସେ ଜାଣିପାରେ ନା ଯେ ସେ କଣ୍ଟା ଗଛ ଚୋବେଇକି ଖାଇଲା ବେଳେ ତା ପାଟିରୁ ଯୋଉ ରକ୍ତ ବାହାରେ, ଅଜାଣତରେ ସେ ତା ନିଜ ରକ୍ତ ବି ପିଇଯାଏ। ସେମିତି ତମ ଅଜାଣତରେ ତମ ସାଇ ଭାଇଙ୍କ ପଇସାରୁ, ତମରି ପଇସାରୁ ମାଗଣାରେ ଯୋଜନା ପାଇକି ଖୁସି ହେଇଯାଉଛ।
ଏଇ, ତମକୁ ମୁଁ କେତେ ଥର କହିଛି ଏ ବାହାରେ କୋଉଠି ସରକାରଙ୍କର ଗୁମର କଥା ଗପିବନି ବୋଲି। ଆଇଲ ଘରକୁ। ଜେଜ, କ'ଣ ହେଲା କି? କ'ଣ ଏମିତି ହଠାତ୍ ଉଠିକି ପଳେଇଲ?
ନାଇଁ ବେ, ବୁଢ଼ୀ ମତେ ମନା କରିଥିଲା ସରକାରଙ୍କର ଗୁମର କଥା କୋଉଠି ବାହାରେ ଗପିବନି। ମୁଁ ଗପୁ ଗପୁ ସବୁ କଥା ଗପିଦେଲି, ବୁଢ଼ୀ ମତେ ଡାକୁଛି ନା କ'ଣ?